ତିତ୍ଲି ପ୍ରଭାବରେ ବର୍ଷା ଆଉ ବନ୍ୟା। ୨ ବର୍ଷ ତଳେ ବନ୍ୟା ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ବିଶେଷ କରି ବୁଡ଼ିଥିଲା ଆସିକା ସହର। ସେଇ କଥା ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠୁଛି। ଆସିକାବାସୀଙ୍କ ମନରୁ ସେଇ ଭୟ ଯାଇନଥିବା ବେଳେ ଧୀରେ ଧୀରେ ସୁଧୁରୁଛି ସାରା ସହର। ହେଲେ ଏବେ ବି ମନେ ପଡୁଛି ସେଦିନର ବନ୍ୟା ଘଟଣା।
ତିତ୍ଲି ଆଜିକି ଠିକ୍ ୨ ବର୍ଷ ତଳେ ଯେଉଁ ପ୍ରକାର ତାଣ୍ଡବ ଏଠି ରଚିଥିଲା, ନିଶ୍ଚିତ ଭାବରେ ଏହି ଅଞ୍ଚଳର ଲୋକ ଏବଂ ଓଡ଼ିଶାର ଲୋକଙ୍କୁ ଆତଙ୍କିତ କରିଥିଲା ଏବଂ ଆଜି ମଧ୍ୟ ଲୋକ ଆତଙ୍କିତ ଅବସ୍ଥା ରହିଛନ୍ତି।
ସେହିଦିନର ସେହି ବନ୍ୟା ବିଭୀଷିକାର କରୁଣ କାହାଣୀ। ଅବଶ୍ୟ ଧୀରେ ଧୀରେ ବଦଳି ଯାଇଛି ବନ୍ୟା ସ୍ଥିତି। ବନ୍ୟା ଘେରରୁ ମୁକୁଳି ଆସିଛି ଆସିକା। ଚଳଚଞ୍ଚଳ ହୋଇଯାଇଛି ପୁରା ସହର। ସେଇ ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କରି ପୁଣି ଅଣ୍ଟା ସଳଖି ଏକ ସୁନ୍ଦର ସହର ଭାବେ ଠିଆ ହୋଇପାରିଛି ଆସିକା। ତେବେ ଏବେ ବି ଲୋକଙ୍କ ମନରେ ଅଛି ଭୟ। କରୋନା ସାଙ୍ଗକୁ ପୁଣି ବର୍ଷା, ଯାହାକୁ ନେଇ ଲୋକେ ଛାନିଆ।
ଯେଉଁଠି ଆଜି ଟାଉନରେ ଗାଡ଼ି ଚାଲୁଛି, ସେଇଠି ଲଞ୍ଚ ସହଯୋଗ ନେବାକୁ ପଡ଼ୁଥିଲା। ତାହିଁରେ ବି ବହୁତ ଲୋକ ହନ୍ତସନ୍ତ ହୋଇ ଖାଇବା ପିଇବା ନ ମିଳି ଛାତ ଉପରେ 2-3 ଦିନ ଲେଖେ ରହିଥିଲେ। ସେଥିପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ସେମିତି ଆଉ ଦିନ ନ ଆସୁ ଆସିକା ପାଇଁ।
ଗତ ୨ ବର୍ଷ ତଳର ବିପତ୍ତିକୁ ମନେ ପକାଇଛନ୍ତି ଆସିକା ବାସିନ୍ଦା। ଆଉ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି ଏପରି ବିପତ୍ତି ଆଉ ଥରେ କେବେ ନ ଆସୁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।